ସି.ସି.ଆର୍.ସି. ଗୁପ୍ତି ପ୍ରାଙ୍ଗଣରେ ବନବିଭାଗ କର୍ମଚାରୀଙ୍କ ଏକ ଦିନିକିଆ ଡଲଫିନ ଗଣନା ତାଲିମ ଅନୁଷ୍ଠିତ। ସି.ସି.ଆର୍.ସି. ଗୁପ୍ତି ପ୍ରାଙ୍ଗଣରେ ବନବିଭାଗ କର୍ମଚାରୀମାନଙ୍କୁ ନେଇ ଏକ ଡଲଫିନ ଗଣନା ପ୍ରଶିକ୍ଷଣ ଶିବିର ବନ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ତାଲିମ ଶିବିରରେ ଡକ୍ଟର ଶିବପ୍ରସାଦ ପରିଡ଼ା ଡଲଫିନ ଗଣନା ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନସ କୁମାର ଦାସ, ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହୁରା, ରାଜନଗର ବନାଞ୍ଚଳ ଅଧିକାରୀ ଶାନ୍ତାନୁ ଦଳାଇ, ମହାକାଳପଡ଼ା ବନାଞ୍ଚଳ ଅଧିକାରୀ, ସମସ୍ତ ବନପାଳ ଓ ବନରକ୍ଷୀମାନେ ସାମିଲ ହୋଇଥିଲେ। ଚଳିତ ମାସ 20 ତାରିଖ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଗହିରୀମଥା ସାମୁଦ୍ରିକ ଅଭୟାରଣ୍ୟ ଓ ଭିତରକନିକାର ନଦୀନାଳରେ ଡଲଫିନ ଗଣନା କରାଯିବ। ଧାମରା ମୁହାଣଠାରୁ ଦେବୀ ନଦୀ ମୁହାଣ ଯାଏଁ ସମୁଦ୍ର ମଧ୍ୟରେ ଏକ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ ଏହି ଗଣନା କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣନା ପାଇଁ ନଅଟି ବିଶେଷଜ୍ଞଙ୍କ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 3ରୁ 5 ଜଣ ଗଣନାକାରୀ ସାମିଲ ହେବେ। ସମୁଦ୍ର ମଧ୍ୟରେ କିଛି ଟିମ୍ ଏବଂ ନଦୀ କ୍ରିକରେ ଆଉ କିଛି ଗଣନାକାରୀ ଟିମ୍ର ନିୟୋଜିତ ହେବ। ଏହି ଗଣତି ପ୍ରକ୍ରିୟାରେ ବାଇନାକୁଲାର, ଜିପିଏସ୍, କ୍ୟାମେରା, ହ୍ୟାଣ୍ଡିକ୍ୟାମ୍ ପ୍ରଭୃତି ସାମଗ୍ରୀ ବ୍ୟବହାର କରାଯିବ। ଏହି ଗଣନା ସକାଳରୁ ଆରମ୍ଭ ହୋଇ ପାଖାପାଖି ମଧ୍ୟାହ୍ନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ରାଜନଗର ବନଖଣ୍ଡ ଅଧୀନରେ ଆସୁଥିବା ପାଞ୍ଚଟି ରେଞ୍ଜର ନଅଟି ସ୍ଥାନରେ ଏହି ଗଣନା କରାଯିବ। ଭିତରକନିକା ସଂଲଗ୍ନ ନଦୀ, କ୍ରିକ୍ ଓ ସମୁଦ୍ରରେ ସାଧାରଣତଃ ପାଞ୍ଚ ପ୍ରଜାତିର ଯଥା ଇରାୱାଡି, ବଟଲ ନୋଜ୍, ହମ୍ପବ୍ୟାକ୍, ଫିନଲେସ୍, ପାରିପଏସ୍ ଓ ଗାଙ୍ଗଟିକ୍ ପ୍ରଜାତିର ଡଲଫିନ୍ ଦେଖାଯାଇଛନ୍ତି। ଭିତରକନିକା ହେଉଛି ପ୍ରକୃତିର ଗନ୍ତାଘର। ଏହି କାର୍ଯ୍ୟକ୍ରମକୁ ଗୁପ୍ତି ରେଞ୍ଜର ବନପାଳ ଶ୍ରୀଯୁକ୍ତ ବିଭୂତିଭୂଷଣ ତରେଇ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।